କନ୍ଧମାଳ ଜିଲ୍ଲାର ଚକାପାଦ ବ୍ଲକ ଅନ୍ତର୍ଗତ ରୂପା ଗାଁରେ ରୁପାଲି ଉତ୍ପାଦିକା ଗୋଷ୍ଠୀ 30 ଜଣ ସଭ୍ୟାଙ୍କୁ ନେଇ ଗଠିତ ହୋଇଛି। ଏହି ଉତ୍ପାଦିକା ଗୋଷ୍ଠୀ ଚିକେନ ମସଲା, କରି ପାଉଡର, ମିଟ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, ପାମ୍ପଡ଼ ଓ ଡାଲି ଜାତୀୟ ସାମଗ୍ରୀ ପ୍ରସ୍ତୁତ କରନ୍ତି। ଏହି ଉତ୍ପାଦିକା ଗୋଷ୍ଠୀକୁ ଅର୍ମାସ ତରଫରୁ 2,04,000 ଟଙ୍କା ମେସିନ୍ କିଣିବା ଓ ତାକୁ କାର୍ଯ୍ୟରେ ଲଗେଇବା, ବ୍ୟବସାୟ କରି ସ୍ୱାବଲମ୍ବୀଶୀଳ ହେବା ପାଇଁ ପ୍ରୋତ୍ସାହନ ଦିଆଯାଇଛି।
ଥାନାର ବାଟ ଦେଖେଇ ଦେଇଥିଲେ ଇତିହାସ ଦେଖିଲା ତମ ଭିତରେ କଥା ନାହିଁ।
ଅର୍ଥରାଶିକୁ କାମରେ ଲଗାଇ ସେମାନେ
ଆମେ ସବୁରେ ଶୁଣ, ଏବେ କଣ ହଉଛି, ଏବେ କ୍ୟାନୋପି ତିଆରି ହବ, ପ୍ରତି ବ୍ଲକରେ କ୍ୟାନୋପି ତିଆରି ହବ। ସେଇଟା ମା ମାନେ ପ୍ରଡକ୍ସନ ନେଇକି ରହିବ। ତମର ଗୋଟେ ନୋଡାଲ ଉଦ୍ୟୋଗ ମିତ୍ର ରହିବ। ଯେତିକି ଆପଣ ଉଦ୍ୟୋଗ ମିତ୍ର ଅଛି ନାଇଁ, ସେ ଭିତରେ।
ମୁଁ ଚକାପାଦ ଜିପି ରାଜଲକ୍ଷ୍ମୀ ସାମନ୍ତରା, ରୂପାଗାଁ ଆଞ୍ଚଳିକ ମଞ୍ଚର ସିଆର୍ପି। ଆଉ ଯେହେତୁ କି ଦିନେ ଆମର ବ୍ଲକର ମିଟିଂ ଥିଲା, ସେଇ ବ୍ଲକ ମିଟିଂରେ ଉପସ୍ଥିତ ମୁଁ ଥିଲି। ଆଉ ଆମର ଓର୍ମାସ ସାର୍ ବି ପହଞ୍ଚିଥିଲେ। ସେ ମସଲା ଗୁଣ୍ଡ ସେ କହିଲେ ପିଜି ଗୋଟେ ବନେଇବା ପାଇଁ। ସେଇ ଭିତରେ ବିଡ଼ିଓ ସାର୍, ଆମର ଚକାପାଦ ବ୍ଲକର ବିଡ଼ିଓ ସାର୍ କହିଲେ କି ଆଉ ପିଜି ବନେଇବା, କିନ୍ତୁ ମସଲା, ଏ ମସଲା ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଉପରେ ଗୋଟେ ପିଜି ବନାନ୍ତି। କୌଣସି ସିଆର୍ପି କିନ୍ତୁ ମତ ନେଇନଥିଲେ ସେଇଟା। ମୁଁ କିନ୍ତୁ ଜଣେ ରାଜି ହେଇକିରି କହିଥିଲି ମୁଁ କରିବି। କହିବା ଯୋଗୁଁ ମୋତେ ବିଡ଼ିଓ ସାର୍ ଅନୁମତି ଦେଇଥିଲେ। ପିଜି ଗୋଟେ ବନେଇଲି। ପିଜି ବନେଇଲା ପରେ ଫାଷ୍ଟ ଆମର ଟ୍ରେନିଂ ପ୍ରୋଗ୍ରାମ୍ ରଖାଗଲା, 10 ଦିନିଆ ପ୍ରୋଗ୍ରାମ୍। ବବିତା ସାହୁ ଆସି ଟ୍ରେନିଂ ଦେଇଥିଲେ 10 ଦିନ ଆମର ଚକାପାଦ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ। 30 ଜଣ ମେମ୍ବର ଟ୍ରେନିଂ ଠିକ୍ ଭଲ ଭାବରେ ନେଇଥିଲେ। ଆରସିଟି ଥ୍ରୁରୁ କରାଯାଇଥିଲା। ତାପରେ ଆମର ଓର୍ମାସ ଥ୍ରୁରୁ 2,04,000 ଆମର ପିଜି ଆକାଉଣ୍ଟକୁ ପ୍ରଦାନ କରିଥିଲେ। ଆଉ ସେଥିରେ ମା' ମାନେ ମଧ୍ୟ ବହୁତ ଖୁସି ହେଇଥିଲେ। ଆମେ ଟ୍ରେନିଂ ନେଲୁ, କେମିତି ଆମେ ମସଲା ବନେଇମୁ, ଆମ ଆର୍ଥିକ ବ୍ୟବସ୍ଥା କେମିତି ହେବ। କିନ୍ତୁ ବିଡ଼ିଓ ସାର୍ ଆମ ପାଇଁ ବହୁତ ଇଏ ବହୁତ କେମିତି ଏମାନେ ଉନ୍ନତି ହେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଆର୍ଥିକ ଅବସ୍ଥା ହେଇନଥିଲା। ଓର୍ମାସଠୁ ଆମେ 2,04,000 ପାଇଲେ ଯେତେବେଳେ ମା' ମାନେ ଖୁସି ହେଇଥିଲେ। ଆଉ ଖୁସି ହେଲା ପରେ ସେଥିରୁ 50,000 ଟଙ୍କାର ମେସିନ୍, ଆମର ଇଏ ପାମ୍ପଲେଟ୍, ଜରି ଆଉ ସେ ଯାହା ସାମଗ୍ରୀ ଦରକାର 50,000 ଟଙ୍କା ଆଣିଥିଲେ। ତା ବାଦ ଆମର ଆଉ 50,000 ଟଙ୍କାର ସେ ଇଏ ପ୍ରଡ଼କ୍ଟ ଜିନିଷ ଗୁଡ଼ାକ କିଣିକି ଆସିଥିଲେ। ତା ବାଦ ଆମର ଫାଷ୍ଟ ଟ୍ରେନିଂ ଦେଇଥିଲେ ଆମର ଗାନ୍ଧୀ ସାର୍ ଏବଂ ବସନ୍ତ ସାର୍ ଆସିକିରି ମଡ଼େଲ 1 ଟ୍ରେନିଂ ନେଇଥିଲେ, ଦେଇଥିଲେ। ଆଉ ମଡ଼େଲ 2 ଟ୍ରେନିଂ ଦିଆଯାଇନାହିଁ। ଆଉ ସେଥିରେ ମା' ମାନେ ତ କିଛି କିଛି କାମ ଚଲେଇଛନ୍ତି। ଆଉ ପ୍ରତ୍ୟେକ ହାଟ, ବଜାର, ବ୍ଲକ ପ୍ରୋଗ୍ରାମରେ ସବୁ ଜାଗାରେ ଆମର ପ୍ରଡ଼କ୍ଟଟା ବଢ଼ିବା ପାଇଁ, ନାଁ ଚାରିଆଡ଼େ ପ୍ରଚାର କରିବା ପାଇଁ ବି ଚାଲିଛି। ଆଉ
ଏଇଠି ଯେଉଁ ଆମେ ପ୍ରଥମେ ନିଷ୍ପତ୍ତି ନେଲେ ନାଇଁ କି, ଯେ ଆମେ ମସଲା ପାଇଁ କାହିଁକି ନିଷ୍ପତ୍ତି ନେଲେ, ଆମେ ମସଲା କରିବା ପାଇଁ କାହିଁକି ନିଷ୍ପତ୍ତି ନେଲେ?
ମସଲା ମସଲା ପାଇଁ ହେଲେ ମାନେ ପାଖାପାଖି କି ନାଇଁ ହେଲେ କମ୍ପାନୀ ଏଇ ଯେଉଁ ଆମର ତିଆରି କରିବା କିଛି ନାହିଁ। ସେଥିପାଇଁ ସାର୍ କହିଲେ ତ ମସଲାଟା ଟିକେ କଲେ ଭଲ ହେବ ବୋଲି କହିଲେ ସାର୍।
ପ୍ରକୃତରେ ଆମର ଯେଉଁ ସାରଙ୍କ କହିବା ଅନୁସାରେ ଏଇଠି ପାଖରେ କେହି ନଥିଲେ, ଆମେ ମସଲା କଲେ ଲାଭବାନ ହେବ ବୋଲି ଏଇଥିପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଲେ।
ସତ ନା ନାଇଁ? ହେଲେ ଆପଣମାନେ ଏଇ ଯେଉଁ ମସଲା ତିଆରି କରିବା ପାଇଁ କିଏ ତ ନାଇଁ କିଏ ପ୍ରଥମେ ଆପଣଙ୍କୁ ଗାଇଡ଼ କରିଥିବ, ସାହାଯ୍ୟ କରିଥିବ। କିଏ ସାହାଯ୍ୟ କରିଛି?
କବିତା। କବିତା ସାହୁ ଟ୍ରେନିଂ ଦେଇଥିଲେ ସାର୍।
ଟ୍ରେନିଂ ଦେଇଥିଲେ। ଆପଣଙ୍କୁ ଆର୍ଥିକ ସ୍ତରରେ କିଏ ସାହାଯ୍ୟ କରିଥିଲେ କି? ଏଇ ଯେଉଁ ମସଲା କମ୍ପାନୀ କରିବାରେ ଆର୍ଥିକ ସ୍ତରରେ କିଏ ସାହାଯ୍ୟ କରିଥିଲେ କି? ଓର୍ମାସ ସାହାଯ୍ୟ କରିଥିଲେ। ଆଚ୍ଛା, ଓର୍ମାସ ଯେଉଁ ସାହାଯ୍ୟ କରିଥିଲେ, କେତେ ଟଙ୍କା ସେ ଆର୍ଥିକ ସାହାଯ୍ୟ ଦେଇଥିଲେ?
2,04,000।
2,04,000 ନାଇଁ କି? ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ମସଲା ତିଆରି କରିବା ପାଇଁ ନିଷ୍ପତ୍ତି ନେଲେ, କେତେ ପ୍ରକାର ମସଲା ତିଆରି କରୁଛନ୍ତି?
ମିଟ୍ ମସଲା, କରି ପାଉଡର, ଚିକେନ ମସଲା, ଗରମ ମସଲା।
ମୁଖ୍ୟତଃ ଚାରି ପ୍ରକାର ମସଲା ତିଆରି କରୁଛନ୍ତି। ମସଲା ତିଆରି କରିବା ପରେ ପରେ ଆପଣ ଲୋକାଲ ମାର୍କେଟରେ ହଉ କି ନିଜ ଅଞ୍ଚଳରେ କିଛି ବିକ୍ରି କରିଛନ୍ତି କି?
ହଁ ସାର୍, କରିଛୁ। ହାଟ ବଜାରରେ ବି ଦେଇଛୁ, ଦୋକାନ ବାଲା ଦେଇଛୁ, ବ୍ଲକରେ ବି ନେଇକି ଦେଇଛୁ।
ଆପଣ ଯେଉଁ ଅଞ୍ଚଳରେ ମସଲାଟା ବିକ୍ରି କଲେ, ସେ ମସଲା ଉପରେ କିଛି ରିମାର୍କ ଆସିଛି କି? କିଛି ମନ୍ତବ୍ୟ ଆସିଛି? କିଛି ଭଲ ମନ୍ଦ କହିଛନ୍ତି କି?
ନାଇଁ ସାର୍।
ନାଇଁ, ମସଲା ଭଲ ଅଛି କି ଖରାପ ଅଛି କି ଆଉ କ'ଣ ଅଛି କି ଆହୁରି ଭଲ ହବ, ଏମିତି କିଛି କହିଛନ୍ତି କି?
ହଁ ସାର୍, କହୁଛନ୍ତି।
କ'ଣ ବୋଲି କହିଛନ୍ତି?
କହୁଛନ୍ତି ଏ କଲର ଏମିତି ଟିକେ ଦେଖାଯାଉଛି।
କଲେ ପ୍ରଥମେ ନିଜ ଘରେ ସେ ମସଲାକୁ ବ୍ୟବହାର କରିଛନ୍ତି କି?
ହଁ ସାର୍, ନିଜେ ଖାଇକି ଏକା ଆମେ ସବୁ ବେପାର କଲା କରୁଛୁ।
ଆଚ୍ଛା, ଆପଣ କିଣିକି ଆଣୁଥିବା ମସଲା ଆଉ ଏଇ ମସଲା ଭିତରେ ଫରକ, କୋଉଟା ବେଶୀ ସ୍ୱାଦ ଲାଗୁଛି?
ଫରକ ଅଛି ସାର୍। ଏ ଆମ ମସଲାଟା।
ହାତ ତିଆରି ମସଲା ନିଜେ ଆପଣ ଯୋଉ କରିଛନ୍ତି, ସେଇଟା ମସଲା।
ବେଶୀ ଭଲ ଲାଗୁଛି।
ଆଚ୍ଛା, ଏଇ ମସଲାର କିଛି ଭାଗ ମାପ ଅଛି କି?
ଅଛି ସାର୍।
ଅଛି। ଆଉ ଯୋଉ ମସଲାର ଭାଗ ମାପ ଅଛି, ଆପଣ କିଏ ଟ୍ରେନିଂ ଦେଇଥିଲେ, ତାଲିମ ଦେଇଥିଲେ ମସଲା ତିଆରି?
କବିତା ସାହୁ ଏକା କହିଥିଲେ ଟ୍ରେନିଂରେ।
ଟ୍ରେନିଂ ଦେଇଥିଲେ।
କହିଥିଲେ।
ଆପଣମାନେ କେତେ ଜଣ ସବୁ ତାଲିମ ନେଇଛନ୍ତି?
30 ଜଣ।
30 ଜଣ। ବର୍ତ୍ତମାନ ଆପଣ ଏଇଟାକୁ କାମ ଲଗାଇବା ପାଇଁ ମାନେ ଦୃଢ଼ ହୋଇ ଅଛନ୍ତି, ଏଇଟା କରିବୁ ବୋଲି?
ହଁ ସାର୍।
ଆଚ୍ଛା, ଏବେ ପାଖାପାଖି ଆପଣ ଯୋଉ ଦିନଠୁ ଆରମ୍ଭ କଲେଣି, ଅପେକ୍ଷା କେତେ ଆପଣ ବିକିଥିବେ? ଅନୁମାନିକ କେତେ ଟଙ୍କା ଖଣ୍ଡେ ବିକିଥିବେ?
4-5 ହଜାର ହବ ସାର୍।
5,000 ଟଙ୍କା ବିକିଥିବେ। ଆଚ୍ଛା, ତାହେଲେ ଆପଣ ଭାବୁଛନ୍ତି ଏଇଟା ଯୋଉ ଆପଣଙ୍କର ଗ୍ରୁପରେ ଏଇଟା ରୋଜଗାର ପାଇଁ ଗୋଟେ ସହାୟକ ହେଇପାରିବ କି? ସହାୟକ। ଆଗାମୀ ଦିନରେ ଆପଣ ଆହୁରି ବଢ଼ାଇବାକୁ ଚାହୁଁଛନ୍ତି କି?
ହଁ ସାର୍, ବଢ଼େଇବୁ।
ଯଦି ବଢ଼ାଇବାକୁ ଆପଣ ସ୍ୱପ୍ନ ଦେଖୁଛନ୍ତି, ଆହୁରି କ'ଣ କ'ଣ ଅଧିକ କରିବେ ବୋଲି ଭାବୁଛନ୍ତି?
ବଡ଼ି ପାମ୍ପଡ଼ ବି ଶିଖିଛୁ ସାର୍। ଟ୍ରେନିଂ ନେଇକି ସେଇଟା ବି ବନେଇବୁ।
କିଏ ଶିଖେଇଛନ୍ତି ବଡ଼ି?
ବଡ଼ି ପାମ୍ପଡ଼ କିଏ ଶିଖେଇଲେ?
ବବିତା ସାହୁ।
ସେଇ ବବିତା ସାହୁ ଏକା ଶିଖେଇଛନ୍ତି, ନାଇଁ କି?
ଆଚାର, ବଡ଼ି, ଏ ବଡ଼ି ନାହିଁ ସାର୍, ପାମ୍ପଡ଼, ଆଚାର।
ପାମ୍ପଡ଼, ଆଚାର, ମସଲା।
ମସଲା।
ଏ ତିନୋଟି ଜିନିଷ କରିଛନ୍ତି, ନାଇଁ?
ଛତୁ ଚାଷ ବି କରିଛୁ।
ଛତୁ ଚାଷ ବି ଶିଖଉଛନ୍ତି।
ଛତୁ ଚାଷ ବି ଟ୍ରେନିଂ ନେଇଥିଲୁ ସାର୍। ଗୋଟେ ଥର ଛତୁ ବନେଇଲୁ ହେଲା। ତାପରେ ଫାଷ୍ଟ ଯେତେବେଳେ ଶିଖିବୁ ସାର୍, ସବୁ ଜାଗା ଏକା ଭଲ ହବ ବୋଲି କ'ଣ ମାନେ ଅଛି କି? ତାଙ୍କର କ୍ଷତି ହବ, ଲାଭ ହବ ସବୁ ନା। ଟିକେ ଅଳ୍ପ ଟିକେ ବାହାରିଲା ଛତୁ ଆଉ ନୂଆ ଯେତେବେଳେ।